ପିଲାମାନେ, ଆମେ ଆଜି ଅପସନାଲ୍ ସଂସ୍କୃତ କ୍ଲାସ୍ରେ ପୁଣି ଚାଣକ୍ୟ ନୀତି ପଢ଼ିବା। ତାହେଲେ ଚାଣକ୍ୟ ନୀତିରେ ତୁମମାନଙ୍କ ସିଲାବସ୍ରେ 20 ନମ୍ବର ପର୍ଯ୍ୟନ୍ତ ଶ୍ଲୋକ ରହିଛି। ଏହି କ୍ଲାସ୍ ପରେ ମୁଁ କ'ଣ କରିବି, ତୁମମାନଙ୍କର ସିଲାବସ୍ରେ କ'ଣ କ'ଣ ରହିଛି, 2022 ମସିହା ପର୍ଯ୍ୟନ୍ତ ସିଲାବସ୍ ଗୁଡ଼ିକ କ'ଣ ନିର୍ଦ୍ଧାରିତ ହୋଇଛି ତାହା ପଠାଇବି। ତାହେଲେ ଏବେ ଆମେ ଜାଣିବା କ'ଣ କେତେ ନମ୍ବର ଶ୍ଲୋକ ପଢ଼ିବା, 15 ନମ୍ବର ଶ୍ଲୋକ। ତାହେଲେ ଶ୍ଲୋକଟି କ'ଣ ରହିଛି ଦେଖିବା ଆମେ। ଯଥା ଚତୁର୍ଭିଃ କନକಂ ପରୀକ୍ଷତେ ନିର୍ଘର୍ଷଣ ଛେଦନତା ପତାଡ଼ନୈଃ ତଥା ଚତୁର୍ଭିଃ ପୁରୁଷଃ ପରୀକ୍ଷତେ ତ୍ୟାଗେନ ଶୀଳେନ ଗୁଣେନ କର୍ମଣା। ତାହେଲେ କ'ଣ ଅଛି? ଯଥା ଚତୁର୍ଭିଃ କନକಂ ପରୀକ୍ଷତେ ନିର୍ଘର୍ଷଣ ଛେଦନତା ପତାଡ଼ନୈଃ ତଥା ଚତୁର୍ଭିଃ ପୁରୁଷଃ ପରୀକ୍ଷତେ ତ୍ୟାଗେନ ଶୀଳେନ ଗୁଣେନ କର୍ମଣା। ତାହେଲେ ଶ୍ଲୋକଟି କ'ଣ ରହିଛି ଆଉ ଥରେ ଦେଖିବା। ତାହେଲେ କ'ଣ ହେଲା? ଯଥା ଚତୁର୍ଭିଃ କନକಂ ପରୀକ୍ଷତେ ନିର୍ଘର୍ଷଣ ଛେଦନତା ପତାଡ଼ନୈଃ ତଥା ଚତୁର୍ଭିଃ ପୁରୁଷଃ ପରୀକ୍ଷତେ ତ୍ୟାଗେନ ଶୀଳେନ ଗୁଣେନ କର୍ମଣା। ତାହେଲେ ଏବେ ଆମେ ଦେଖିବା ପିଲାମାନେ, ଅନ୍ୱୟ ଦେଖିବା। ଯଥା କନକಂ ଚତୁର୍ଭି, ଯଥା କନକಂ ଚତୁର୍ଭିଃ କ'ଣ ଅଛି? ନିର୍ଘର୍ଷଣ ଛେଦନ ତାପ ତାଡ଼ନୈଃ, ନିର୍ଘର୍ଷଣ ଛେଦନ ତାପ ତାଡ଼ନୈଃ। ଆଉ କ'ଣ ରହିଲା? ତାପରେ ଆସିଲା ପରୀକ୍ଷତେ ତଥା, ପରୀକ୍ଷତେ ତଥା, ଆଉ କ'ଣ ରହିଲା? ପରୀକ୍ଷତେ ତଥା ପୁରୁଷଃ ତ୍ୟାଗେନ ଶୀଳେନ, ପୁରୁଷଃ ତ୍ୟାଗେନ ଶୀଳେନ, ଆଉ କ'ଣ ରହିଲା? ପୁରୁଷଃ ତ୍ୟାଗେନ ଶୀଳେନ ଗୁଣେନ କର୍ମଣା ଚତୁର୍ଭିଃ ପରୀକ୍ଷତେ, ଚତୁର୍ଭିଃ ପରୀକ୍ଷତେ। ତାହେଲେ ଏବେ ଆମେ ଦେଖିବା ପିଲାମାନେ, ପୁରା ଅନ୍ୱୟଟି ଭଲ ଭାବରେ ଦେଖିବା। ଯଥା କନକಂ ଚତୁର୍ଭିଃ ନିର୍ଘର୍ଷଣ ଛେଦନ ତାପତାଡ଼ନୈଃ ପରୀକ୍ଷତେ ତଥା ପୁରୁଷଃ ତ୍ୟାଗେନ ଶୀଳେନ ଗୁଣେନ କର୍ମଣା ଚତୁର୍ଭିଃ ପରୀକ୍ଷତେ। ତାହେଲେ ଏବେ ଆମେ ଦେଖିବା ପଦଗୁଡ଼ିକର ଅର୍ଥ କ'ଣ ରହିଛି। ଯଥା ଅର୍ଥ ହେଉଛି ପିଲାମାନେ କ'ଣ? ଯେପରି ଚତୁର୍ଭିଃ, ଏଇଟା କ'ଣ ହେଉଛି? ଚତୁର୍ଭିର ଅର୍ଥ ହେଉଛି ଚାରୋଟି, ଦ୍ୱାରା କ'ଣ ଅଛି? କନକମ୍, କନକମ୍ ହେଉଛି ସୁବର୍ଣ୍ଣ ବା ସୁନାକୁ କ'ଣ କରାଯାଏ? ପରୀକ୍ଷତେ ଅର୍ଥ ହେଉଛି ପରୀକ୍ଷା କରାଯାଏ। କ'ଣ କ'ଣ ବା କେଉଁଥିରେ କେଉଁଥିରେ ପରୀକ୍ଷା କରାଯାଏ ଜାଣିବା। ନିର୍ଘର୍ଷଣ ଛେଦନ ତାପ ତାଡ଼ନୈଃ। ନିର୍ଘର୍ଷଣ ଅର୍ଥ ହେଉଛି ଘର୍ଷଣ ଆଉ ଛେଦନ, ଦହନ ଓ ତାଡ଼ନ ଦ୍ୱାରା। କେଉଁ କେଉଁ ଦ୍ୱାରା ତାହେଲେ ପିଲାମାନେ MCQ କ୍ୱେଶ୍ଚନରେ ଆସିବ। ତାହେଲେ କ'ଣ ହେଲା? ଘର୍ଷଣ, ଛେଦନ, ଦହନ ଓ ତାଡ଼ନ ଦ୍ୱାରା କ'ଣ କରାଯାଏ? ସୁବର୍ଣ୍ଣକୁ ପରୀକ୍ଷା କରାଯାଏ। ତଥା ଅର୍ଥ ହେଉଛି ସେହିପରି, ଚତୁର୍ଭିଃ ଚାରିଗୋଟି ଉପାୟରେ କ'ଣ କରାଯାଏ? ପୁରୁଷ, ପୁରୁଷ ଅର୍ଥ ହେଉଛି ବ୍ୟକ୍ତିକୁ କ'ଣ କରାଯାଏ ପିଲାମାନେ? ପରୀକ୍ଷତେ ବା ପରୀକ୍ଷା କରାଯାଏ। କ'ଣ କ'ଣ ସେଗୁଡ଼ିକ? ତ୍ୟାଗେନ, ତ୍ୟାଗେନ ଅର୍ଥ ହେଉଛି ଦାନାଦି ତ୍ୟାଗ ଦ୍ୱାରା। ଶୀଳେନ ଅର୍ଥ ହେଉଛି ଶୁଦ୍ଧ ଚରିତ ବା ଶୀଳ ବା ସଦାଚାର ଦ୍ୱାରା। ଗୁଣେନ ଅର୍ଥ ହେଉଛି ଦୟାଦି ଗୁଣ ଦ୍ୱାରା। କର୍ମଣା ଅର୍ଥ ହେଉଛି କାର୍ଯ୍ୟ ଦ୍ୱାରା। ତାହେଲେ କ'ଣ ହେଲା ଆମେ ଏବେ ଦେଖିବା। ତାହେଲେ ଆମେ ଏବେ ଜାଣିବା ଓଡ଼ିଆରେ ଯଦି ଶ୍ଲୋକଟି ପଢ଼େ, ଓଡ଼ିଆରେ କ'ଣ ତାକୁ କିପରି ଅନୁବାଦ କରିବା। ତାହେଲେ କ'ଣ ହେଲା? ଓଡ଼ିଆରେ କ'ଣ ଅନୁବାଦ କରିବା? ଯେପରି ସୁବର୍ଣ୍ଣକୁ ଚାରୋଟି କାର୍ଯ୍ୟ ଘର୍ଷଣ, ଛେଦନ, ତାପନ ଓ ତାଡ଼ନ ଦ୍ୱାରା କ'ଣ କରାଯାଏ? ପରୀକ୍ଷା କରାଯାଏ। ସେହିପରି ପୁରୁଷକୁ ତ୍ୟାଗ, ସଦାଚାର, ଗୁଣ ଓ କର୍ମ ରୂପକ ଚାରିଗୋଟି ଉପାୟରେ ପରୀକ୍ଷା କରାଯାଇଥାଏ। ତାହେଲେ ଦେଖିବା, ଯେପରି ସୁବର୍ଣ୍ଣକୁ ଚାରୋଟି କାର୍ଯ୍ୟ ଘର୍ଷଣ କରି, ଘର୍ଷଣ, ଛେଦନ, ତାପନ ଓ ତାଡ଼ନ ଦ୍ୱାରା ପରୀକ୍ଷା କରାଯାଏ, ସେହିପରି ପୁରୁଷକୁ ମଧ୍ୟ ତ୍ୟାଗ, ସଦାଚାର, ଗୁଣ, କର୍ମ ରୂପକ ଚାରିଗୋଟି ଉପାୟରେ ପରୀକ୍ଷା କରାଯାଇଥାଏ। ତାହେଲେ ଏବେ ଆମେ ଦେଖିବା, ଯଦି ବ୍ୟାଖ୍ୟା ଲେଖିବା କିପରି ଲେଖିବା। ଏଥିରେ ନୀତିଜ୍ଞ ନୀତିଶାସ୍ତ୍ର ପ୍ରଣେତା ପଣ୍ଡିତ ଚାଣକ୍ୟ ସୁବର୍ଣ୍ଣ ଓ ପୁରୁଷ ଉଭୟଙ୍କର ଶୁଦ୍ଧାଶୁଦ୍ଧ ପରୀକ୍ଷାରେ।
କିପରି ବା କିପରି ଚାରୋଟି ପରୀକ୍ଷା ଦ୍ୱାରା ସୁବର୍ଣ୍ଣକୁ ଓ ପୁରୁଷଙ୍କୁ ଚିହ୍ନି ହେବ ସେ ବିଷୟରେ କ'ଣ କରିଛନ୍ତି? ବର୍ଣ୍ଣନା କରିଛନ୍ତି। ତାହା ପ୍ରକୃତରେ କ'ଣ ଯୁଗାନ୍ତକାରୀ ଓ ଯୁଗୋପଯୋଗୀ ହୋଇଛି। ଏହି ସଂସାରରେ ଏକ ସଚରିତ୍ର, ପରୋପକାରୀ, ଗୁଣୀ ଓ କର୍ମବନ୍ତ ପୁରୁଷ ସୃଷ୍ଟି କରିବାର ଉଦ୍ଦେଶ୍ୟ ଏହି ପଦ୍ୟରେ ବା ଏହି ପଦ୍ୟରେ ଲୁଚି ରହିଛି, ତାହା ଯାହାକି ସମାଜକୁ ତାର ଶିକ୍ଷା ଦିଏ। ସ୍ୱର୍ଣ୍ଣକାର ବା ବଣିଆ କ'ଣ କରେ? କୌଣସି ସୁନାଖଣ୍ଡକୁ ଚାରିଗୋଟି ଉପାୟରେ ଶୁଦ୍ଧ କରିଥାଏ ବା ସେ ଚାରିଗୋଟି ଉପାୟ ପ୍ରୟୋଗ କରି ସୁବର୍ଣ୍ଣଟି ଶୁଦ୍ଧ କିମ୍ବା ଅଶୁଦ୍ଧ ଜାଣିଥାଏ। ପ୍ରଥମେ କ'ଣ କରେ? କଷଟି ପଥରରେ ତାକୁ ଘର୍ଷଣ କରିଥାଏ, ଦ୍ୱିତୀୟରେ ତାକୁ କାଟିଥାଏ, ତୃତୀୟରେ ତାକୁ ନିଆଁରେ ଦହନ ବା ଆଉଟାଇଥାଏ ଏବଂ ଶେଷରେ ତାକୁ କ'ଣ କରେ? ବାଡ଼ାବାଡ଼ି କରି ତାର ନମନୀୟତାଦି ଗୁଣର ପରୀକ୍ଷା କଲା ପରେ ସୁନାଖଣ୍ଡଟି କେତେ ମାତ୍ରାରେ ଶୁଦ୍ଧ ତାହା ସେ ଜାଣିପାରିଥାଏ। ଏହି ଚାରି ଉପାୟରେ ସେ ସୁନାକୁ କ'ଣ କରିଥାଏ? ପରୀକ୍ଷା କରିଥାଏ। କିନ୍ତୁ ଏ ଦୁନିଆରେ ଏହି ମଣିଷ କେତେ ମାତ୍ରାରେ ସାଧୁ, କେତେ ମାତ୍ରାରେ ଅସାଧୁ, ତାହା କେବଳ ତାର ଚାରୋଟି ଗୁଣ ପରୀକ୍ଷା ଦ୍ୱାରା ଜଣାପଡ଼େ। ତାହା କ'ଣ କ'ଣ? ତାହା ହେଉଛି ତ୍ୟାଗ, ସଦାଚାର, ଗୁଣ ଓ କାର୍ଯ୍ୟର ବିଚାର କଲେ ଆମେ ଜାଣିପାରିବା ପୁରୁଷଟି ବା କ'ଣ ସାଧୁ ନା ଅସାଧୁ। ଯିଏ ସତ୍ପୁରୁଷ ତାର ତ୍ୟାଗ ଭାବନା ରହିବା ନିହାତି ଆବଶ୍ୟକ। ସେ ଯଦି ପର ଉପକାର ଆଦି ତ୍ୟାଗରେ ନିଜକୁ ଦୀକ୍ଷିତ ନ କରେ, ତେବେ ସତ୍ପୁରୁଷ ହେବାର ଗୌରବ ଲାଭ କରିପାରେ ନାହିଁ। ସେଥିପାଇଁ ବୋଧେ ବିନାଶ ଅବସମ୍ଭାବୀ ବୋଲି ଜାଣି ବିଜ୍ଞ ପୁରୁଷ କ'ଣ କରିଥାଏ? ପର ପାଇଁ ଧନ ଓ ଜୀବନ ତ୍ୟାଗ କରିଥାଏ। ତେଣୁ କ'ଣ ହେଇଛି? ଭର୍ତ୍ତୃହରି ଦାନାଦି ତ୍ୟାଗ ଦ୍ୱାରା, ପରୋପକାର ଦ୍ୱାରା ଶରୀର ଶୋଭା ପାଏ ବୋଲି ଉଲ୍ଲେଖ କରିଛନ୍ତି। କାରଣ ଯାହାର ତ୍ୟାଗ ଭାବନା ନାହିଁ, ସେ ବା ମନୁଷ୍ୟ ରୂପରେ କିପରି ଗଣ୍ୟ ହେବ? ଦ୍ୱିତୀୟରେ ସଦାଚାର ବା ଶୁଦ୍ଧ ଚରିତ୍ର ଦ୍ୱାରା ପୁରୁଷକୁ ପରୀକ୍ଷା କରାଯାଏ। ଏହି ସଦାଚାର ଧର୍ମର ଲକ୍ଷଣ ବୋଲି କୁହାଯାଇଛି। ସଦାଚାରଯୁକ୍ତ ପୁରୁଷ ବୃଦ୍ଧାଦି ଗୁରୁଜନଙ୍କୁ ସେବା କଲେ ଆୟୁଷ, ସନ୍ତାନ, ଧନ, ବିଦ୍ୟା, କୀର୍ତ୍ତି ଓ ଶକ୍ତି ଲାଭ କରିଥାଏ ବୋଲି ମନୁ ମହର୍ଷିଙ୍କର ମତ। ତେଣୁ ମହର୍ଷି ହାରିତ ବି ଶୀଳ 13 ପ୍ରକାର ବୋଲି କହିଛନ୍ତି। ଏଇଭଳି ଭାବରେ ଏହାପରେ ପୁରୁଷର ସାଧୁତା ତାର ଗୁଣ ଦ୍ୱାରା ପରୀକ୍ଷିତ ହୋଇଥାଏ। ଦୟା, ଦାକ୍ଷିଣ୍ୟାଦି ଗୁଣ ତାକୁ କ'ଣ କରିଥାଏ? ସତ୍ପୁରୁଷର ମାନ୍ୟତା ପ୍ରଦାନ କରେ। ଏଥିରେ ପିତୃବଂଶର କୌଣସି ଅର୍ଥ ନଥାଏ, କେବଳ ଗୁଣର ହିଁ ପୂଜା ହୁଏ। କାରଣ ସେପରି ହେଉନଥିଲେ ବାସୁଦେବଙ୍କୁ ଛାଡ଼ି ଲୋକେ କ'ଣ ବାସୁଦେବ କୃଷ୍ଣଙ୍କୁ ନମସ୍କାର କରି ପୂଜା କରନ୍ତେ? ଗୁଣ ହିଁ ପୁରୁଷକୁ କ'ଣ କରେ? ଗୌରବ ପ୍ରଦାନ କରେ, ଧନ ସମ୍ପଦ ନୁହେଁ। ତାହେଲେ ଏହିପରି ଭାବରେ କ'ଣ କରିଛନ୍ତି ଆଚାର୍ଯ୍ୟ ଚାଣକ୍ୟ? ସତ୍ପୁରୁଷ ଏବଂ ସୁନା ମଧ୍ୟରେ କିପରି ପରୀକ୍ଷା ନିରୀକ୍ଷା ଦ୍ୱାରା ସତ୍ପୁରୁଷ କିଏ ଚିହ୍ନି ହୁଏ ଏବଂ ସୁନା କିପରି ଚିହ୍ନି ହୁଏ ତାହା ସିଏ ବର୍ଣ୍ଣନା କରିଛନ୍ତି। ତେଣୁ ଏହିପରି ଭାବରେ ପୁରୁଷ ତ୍ୟାଗ, ଶୀଳ, ଗୁଣ, କର୍ମ ଦ୍ୱାରା ପରୀକ୍ଷିତ ହୋଇଥାଏ ବୋଲି ସେ ଏହି ଶ୍ଲୋକରେ ଉଲ୍ଲେଖ କରିଛନ୍ତି। ତାପରେ ପିଲାମାନେ ଆମେ ଯିବା କ'ଣ ନେକ୍ସଟ ଶ୍ଲୋକ କ'ଣ ରହିଛି? ନେକ୍ସଟ ଶ୍ଲୋକଟି ଆମର ରହିଛି 16 ନମ୍ବର ଶ୍ଲୋକ। କୋତି ଭାରଃ ସମର୍ଥାନାಂ କିಂ ଦୂରಂ ବ୍ୟବସାୟିନାಂ କୋ ବିଦେଶଃ ସୁବିଦ୍ୟାନାಂ କଃ ପର ପ୍ରିୟବାଦିନାಂ। ତାହେଲେ କ'ଣ ଅଛି ଶ୍ଲୋକଟି? କୋତି ଭାରଃ ସମର୍ଥାନାಂ କିಂ ଦୂରಂ ବ୍ୟବସାୟିନାಂ କୋ ବିଦେଶଃ ସୁବିଦ୍ୟାନାಂ କଃ ପର ପ୍ରିୟବାଦିନାಂ। ତାହେଲେ ଏଥିରୁ କ'ଣ ବୁଝାଯାଉଛି ପିଲାମାନେ? ଏଥିରୁ ଆମେ କ'ଣ ବୁଝିବା? ଆଗ ଅନ୍ୱୟଟିକୁ ଦେଖିବା। ଯଦି ଆମେ ଅନ୍ୱୟଟିକୁ ଭଲ ଭାବରେ କରିପାରିବା ତାହେଲେ ଆମର ଅଧା କାମ ସରିଲା ବୋଲି ଜାଣିବା। ତାହେଲେ ଅନ୍ୱୟ କ'ଣ ରହିଛି? ସମର୍ଥାନାಂ କହ ଅତିଭାର, ସମର୍ଥାନାಂ କ ଅତିଭାରଃ। ଆଉ କ'ଣ ରହିଛି? ଆଉ ରହିଛି କ'ଣ ପିଲାମାନେ? ବ୍ୟବସାୟିନାಂ କିମ୍ ଦୂରମ୍, ବ୍ୟବସାୟିନାಂ କିମ୍ ଦୂରମ୍। ତାପରେ କ'ଣ ହେବ? ସୁବିଦ୍ୟାନାಂ କହ ବିଦେଶଃ, ସୁବିଦ୍ୟାନାಂ କହ ବିଦେଶଃ। ଆଉ କ'ଣ ରହିଛି? ପ୍ରିୟବାଦୀନାಂ କହ ପର, ପ୍ରିୟବାଦୀନାಂ କହ ପର। ତାହେଲେ ଏବେ ଆମେ ଜାଣିବା କ'ଣ ଜାଣିବା? ସମର୍ଥ ଲୋକମାନଙ୍କର ଏବେ ଦେଖିବା ଆମେ କ'ଣ। ଏବେ ଆମେ ଏହାର ପଦର ଅର୍ଥ ଗୁଡ଼ିକ ଜାଣିବା। କ'ଣ ରହିଛି ଅର୍ଥ? କହ, କହ ଅର୍ଥ ହେଉଛି କେଉଁ ବା କ'ଣ। ଅତି ଭାରହ ଅଧିକ ଭାର। ସମର୍ଥାନାମ ଅର୍ଥ ହେଉଛି ବଳିଷ୍ଠ ବା କାର୍ଯ୍ୟକ୍ଷମ ବା ପାରଙ୍ଗ ଲୋକମାନଙ୍କର। କିମ୍ ଅର୍ଥ ହେଉଛି କ'ଣ। ଦୂରମ ଅର୍ଥ ହେଉଛି ଦୂର ବା ଦୂରବର୍ତ୍ତୀ ସ୍ଥାନ। ବ୍ୟବସାୟୀନାମ ଅର୍ଥ ହେଉଛି ବ୍ୟବସାୟୀମାନଙ୍କର। କହ ଅର୍ଥ ହେଉଛି କ'ଣ। ବିଦେଶ ଅର୍ଥ ହେଉଛି ଅନ୍ୟ ଦେଶ ବା ଦୂର ଦେଶ। ସୁବିଦ୍ୟାନାମ ଅର୍ଥ ହେଉଛି ବିଦ୍ୟାବାନ ବା ବିଦ୍ୱାନମାନଙ୍କର। କହ ଅର୍ଥ ହେଉଛି କିଏ। ପରହ ଅର୍ଥ ହେଉଛି ଶତ୍ରୁ ବା ରିପୁ। ପ୍ରିୟବାଦୀନାମ ଅର୍ଥ ହେଉଛି ମିଷ୍ଟଭାଷୀ ବା ମଧୁରଭାଷୀମାନଙ୍କର। ତାହେଲେ ଏବେ ଜାଣିବା ଆମେ କ'ଣ? ଏବେ ଆମେ ଜାଣିବା ଏଇ ଶ୍ଲୋକଟିର ଅନୁବାଦ ଲେଖିଲେ କିପରି ଲେଖିବା। ତାହେଲେ କିପରି ଲେଖିବା ଦେଖିବା। ସମର୍ଥ ଲୋକମାନଙ୍କର କ'ଣ ବା ଅଧିକ ଭାର? ବ୍ୟବସାୟୀମାନଙ୍କ ପକ୍ଷେ ଦୂରସ୍ଥାନ କ'ଣ? ବିଦ୍ୱାନମାନଙ୍କର କେଉଁଟା ବିଦେଶ ଓ ମିଷ୍ଟଭାଷୀମାନଙ୍କର କିଏ ବା ଶତ୍ରୁ? ଏଇଟା ଆମେ ଜାଣିଲୁ। ଏବେ ଜାଣିବା ଆମେ ବ୍ୟାଖ୍ୟା କିପରି ଲେଖିବା। ଏଠାରେ ଆଚାର୍ଯ୍ୟ ଚାଣକ୍ୟ କାର୍ଯ୍ୟକ୍ଷମ ବା ପାରଗ ବା ବଳିଷ୍ଠ ବ୍ୟକ୍ତିମାନଙ୍କ ପକ୍ଷେ କୌଣସି କାର୍ଯ୍ୟ ଅଧିକ ଭାର ହୁଏ ନାହିଁ କି ବ୍ୟବସାୟୀମାନଙ୍କ ପକ୍ଷେ କୌଣସି ଦେଶ ବିଦେଶ ଓ ମିଷ୍ଟଭାଷୀ ଜନମାନଙ୍କର କେହି ଶତ୍ରୁ ନୁହନ୍ତି ବୋଲି ଏହି ପଦ୍ୟରେ ଉଲ୍ଲେଖ କରିଛନ୍ତି। ଏହି ଶ୍ଲୋକଟି ହିତୋପଦେଶରେ ପଣ୍ଡିତ ନାରାୟଣ ସୁହୃଦ୍ଭେଦରେ ମଧ୍ୟ ଆଲୋଚନା କରିଛନ୍ତି। କ'ଣ ସେ ଶ୍ଲୋକଟି ଆଲୋଚନା କରିଛନ୍ତି ସୁହୃଦ୍ଭେଦରେ? ତାହେଲେ ଏହି ଶ୍ଲୋକଟି ମଧ୍ୟ ଆଲୋଚନା କରାଯାଇଛି କେଉଁଠି? ସୁହୃଦ୍ଭେଦରେ। ବଳ ଦୃଷ୍ଟିରୁ ସଂସାରରେ ଅନ୍ତତଃ ଦୁଇ ପ୍ରକାର ମନୁଷ୍ୟ ଦେଖାଯାଆନ୍ତି। ପ୍ରଥମ ଜଣକ ବଳିଷ୍ଠ ବା ସମର୍ଥ ବା ବଳବାନ ଏବଂ ଅନ୍ୟ ଜଣକ କ'ଣ? ଦୁର୍ବଳ ବୋଲି ଗଣନା କରାଯାଏ। ଯେଉଁ ଲୋକ ପ୍ରତ୍ୟେକ କାର୍ଯ୍ୟ କରିବା କିମ୍ବା କର୍ମଭାର ଉଠାଇବାରେ ସମର୍ଥ, ସେ ଲୋକ ପାଇଁ କୌଣସି କାର୍ଯ୍ୟଭାର ଅଧିକ ହୋଇପାରିନଥାଏ। ସେ ବଳିଷ୍ଠ ହୋଇଥିବାରୁ ସମସ୍ତ ଭାରକୁ ଅତି ସହଜରେ କ'ଣ କରେ? ବହନ କରିପାରେ। ପୁଣି ସଂସ୍କୃତରେ ଗୋଟେ ଶ୍ଲୋକ ରହିଛି, ବାଣିଜ୍ୟେ ବସତି ଲକ୍ଷ୍ମୀ। ବାଣିଜ୍ୟରେ ସବୁବେଳେ ବା ବ୍ୟବସାୟରେ ସବୁବେଳେ ଧନାଧିକାରିଣୀ ଲକ୍ଷ୍ମୀ ବସବାସ କରନ୍ତି ବା ଯିଏ ବାଣିଜ୍ୟ କରେ ସେ ସବୁବେଳେ ହିଁ ଲକ୍ଷ୍ମୀଙ୍କୁ ପ୍ରାପ୍ତ କରେ। ଫଳରେ ଧନାର୍ଜନ କରି ବ୍ୟକ୍ତି କ'ଣ ହୁଏ? ଚାରି ପୁରୁଷାର୍ଥ ମଧ୍ୟରୁ ଅର୍ଥ ପୁରୁଷାର୍ଥଟିକୁ ଚରିତାର୍ଥ କରିଥାଏ। ଯିଏ ବ୍ୟବସାୟ କରେ ସେମାନଙ୍କ ପାଇଁ କୌଣସି ସ୍ଥାନ କେବେ ଦୂର ନୁହେଁ। ତାହେଲେ କ'ଣ ହେଇଛି? ସେଇଭଳି ଭାବରେ ମଧ୍ୟ ଯେ ବ୍ୟବସାୟ କରୁଥିବା ପୁରୁଷମାନଙ୍କ ପକ୍ଷେ ସମୁଦ୍ର ପାରି ହେବା କୌଣସି କାଠିକର ପାଠ ନୁହେଁ, ଅର୍ଥାତ୍ ଅତି ସହଜ। ତାହେଲେ କ'ଣ କରାଯାଇଛି? ସେହିପରି କୁହାଯାଉଛି, ହିତୋପଦେଶରେ ପ୍ରସ୍ତାବିକା ଓ ସଭା ତରଙ୍ଗରେ ଉଦ୍ୟୋଗୀ ପୁରୁଷକୁ ଲକ୍ଷ୍ମୀ ସର୍ବଦା ପ୍ରାପ୍ତ ହୋଇଥାଏ ବୋଲି କୁହାଯାଇଛି। କିନ୍ତୁ ଯିଏ କାପୁରୁଷ ଏହାକୁ ଭାଗ୍ୟୋଦୟ ବୋଲି ଭାବି ପ୍ରଚେଷ୍ଟାରୁ କ'ଣ ହେଇଥାଏ? ସବୁବେଳେ ବିରତ ହୋଇଥାଏ। ତେଣୁ କୌଣସି ବ୍ୟବସାୟୀ ଯଦି ଉଦ୍ୟମ ନ କରି ଦୂରସ୍ଥାନ ବୋଲି ଭାବି ସେଠାକୁ ନଯାଏ, ତେବେ ସେ କ'ଣ ଅର୍ଥ ଉପାର୍ଜନ କରିପାରିବ? କେବେ ବି କରିପାରିବ ନାହିଁ। ସେଇଭଳି କ'ଣ କରାହେଇଛି ଏହି ଶ୍ଲୋକରେ? ବିଦ୍ୟାର ପ୍ରଶଂସା, ଦ୍ୱିତୀୟ ଶ୍ଲୋକରେ ବିଦ୍ୟାର ପ୍ରଶଂସା କରି ଚାଣକ୍ୟ ତାକୁ କ'ଣ କରିଛନ୍ତି? କାମଧେନୁ ସଦୃଶ ବୋଲି ଆଉ ବିଦେଶରେ ମାତାର ବା ମାତା ବୋଲି ଗଣନା କରିଛନ୍ତି। ତେଣୁ ଯେଉଁ ପୁରୁଷ ବିଦ୍ୟାବାନ, ଯାହାର ଜ୍ଞାନ ସୁଦୂର ପ୍ରସାରୀ, ତାହାର କୌଣସି ବିଦେଶ ବା ପ୍ରବାସ ବୋଲି ସ୍ଥାନ ନାହିଁ। କାରଣ ସେ ସବୁଠି କ'ଣ ହୁଏ? ପୂଜା ପାଏ ଓ ଆଦରର କ'ଣ ହୋଇଥାଏ? ପାତ୍ର ହୋଇଥାଏ। ଏହିପରି ରାଜାଙ୍କ ଠାରୁ ତାର ସ୍ଥାନ ମଧ୍ୟ ଉର୍ଦ୍ଧ୍ୱରେ, ହଁ ନା ନାହିଁ ପିଲାମାନେ? ତେଣୁ କୁହାଯାଇଛି କ'ଣ? ଚାଣକ୍ୟ ସାରରେ କୁହାଯାଇଛି, ବିଦ୍ୱତ୍ୱಂ ଚ ନୃପତ୍ୱಂ ଚ ନୈବ ତୁଲ୍ୟಂ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଏହିପରି ଭାବରେ ଉଲ୍ଲେଖ କରାଯାଇଛି। ତାହେଲେ ପିଲାମାନେ, ଯଦି ଏକ୍ସପ୍ଲାନେସନ୍ ପଡ଼ିବ ତାହେଲେ ଏଇଭଳି ଭାବରେ ବର୍ଣ୍ଣନା କରି ଶ୍ଲୋକଟିକୁ ଲେଖିବ। ତାପରେ କ'ଣ କରିବା ଆମେ? ନେକ୍ସଟ ଶ୍ଲୋକକୁ ଯିବା। କ'ଣ ରହିଛି? ଅର୍ଥନାଶಂ ମନସ୍ତାପಂ ଗୃହେ ଦୁଶ୍ଚରିତାନି ଚ ବଞ୍ଚନಂ ଚାପମାନଶ୍ଚ ମତିମାତ୍ର ପ୍ରକାଶୟେତ, ମତିମାନ ପ୍ରକାଶୟେତ। ଆଉ ଥରେ ପଢ଼ିବା ଶ୍ଲୋକଟି। ଅର୍ଥନାଶಂ ମନସ୍ତାପಂ ଗୃହେ ଦୁଶ୍ଚରିତାନି ଚ ବଞ୍ଚନಂ ଚାପମାନଶ୍ଚ ମତିମାନ ପ୍ରକାଶୟେତ। ତାହେଲେ ଏବେ ଦେଖିବା ଚାଣକ୍ୟ ଏଠାରେ କ'ଣ କହିଛନ୍ତି। ଯିଏ ବୁଦ୍ଧିମାନ ଲୋକ ସେ କ'ଣ କରେ?
କିପରି କେଉଁ କଥାକୁ ପ୍ରକାଶ କରିବା ଉଚିତ ନୁହେଁ ବୋଲି ଉଲ୍ଲେଖ କରିଛନ୍ତି। ତାହେଲେ ଏହା ଜାଣିବା ପୂର୍ବରୁ ପ୍ରଥମେ କ'ଣ ଜାଣିନେବା ପିଲାମାନେ? ଅନ୍ୱୟଟିକୁ ଜାଣିନେଲେ ଆମର ଅଧା କାମ ଶେଷ ହେବା ବୋଲି ଆମେ ଜାଣିବା। ତାହେଲେ ଏବେ ଦେଖିବା ଆମେ ଅନ୍ୱୟଟି କ'ଣ ରହିଛି। ମତିମାନ, ମତିମାନ କୁଆଡ଼େ ଗଲା? ମତିମାନ ଏଇଠି ଅଛି, କୁଆଡ଼େ ଯାଇନି। ତାହେଲେ କ'ଣ ହେଲା? ମତିମାନ ଅର୍ଥନାଶମ। କ'ଣ ରହିଲା? ଅର୍ଥନାଶମ। ଆଉ କ'ଣ ରହିଲା? ମନସ୍ତାପମ। ଆଉ କ'ଣ ରହିଲା? ଗୃହେ। ଆଉ କ'ଣ ରହିଲା? ଦୁଶ୍ଚରିତାନି ଚ। ଆଉ କ'ଣ ହେବ ୟା ପରେ? ବଞ୍ଚନମ ଚ ଅପମାନମ। ଆଉ କ'ଣ ହେଲା? ଆଉ ରହିଲା ଆମର କ'ଣ ରହିଲା ପିଲାମାନେ? ନ ପ୍ରକାଶୟେତ। କ'ଣ ରହିଲା? ନ ପ୍ରକାଶୟେତ। ତାହେଲେ ଏବେ ଆମେ ଅନ୍ୱୟଟିକୁ ଭଲ ଭାବରେ ଜାଣିବା କ'ଣ ରହିଛି। ମତିମାନ ଜନଃ ଅର୍ଥନାଶମ ମନସ୍ତାପମ ଗୃହେ ଦୁଶ୍ଚରିତାନି ଚ ବଞ୍ଚନମ ଚ ଅପମାନମ ଚ ନ ପ୍ରକାଶୟେତ। ତାହେଲେ କ'ଣ ଅଛି ଦେଖିବା। ଆମେ ଏବେ ଜାଣିବା ପଦ ଗୁଡ଼ିକର ଅର୍ଥ କ'ଣ ରହିଛି। ଅର୍ଥନାଶମ ଅର୍ଥ ହେଲା ଧନହାନିକୁ, ମନସ୍ତାପମ ଅର୍ଥ ହେଲା ମନର ଦୁଃଖକୁ, ଗୃହେ, ଗୃହେର ଅର୍ଥ ହେଉଛି ଗୃହରେ, ଦୁଶ୍ଚରିତାନି ଖରାପ କଥା, ଚ ଅର୍ଥ ହେଉଛି ଓ, ବଞ୍ଚନମ ଅର୍ଥ ହେଉଛି ପ୍ରତାରଣାକୁ, ଚ ଅର୍ଥ ହେଉଛି ମଧ୍ୟ, ଅପମାନମ ଅର୍ଥ ହେଉଛି ଅପମାନକୁ ମଧ୍ୟ, ମତିମାନ, ମତିମାନ ଅର୍ଥ ହେଉଛି ବୁଦ୍ଧିମାନ ବ୍ୟକ୍ତି, ଚ ଅର୍ଥ ହେଉଛି ନୁହେଁ, ପ୍ରକାଶୟେତ ପ୍ରକାଶ କରିବା ଉଚିତ ନୁହେଁ। ତାହେଲେ କ'ଣ ହେଲା ଏବେ ଦେଖିବା ଓଡ଼ିଆରେ ଅନୁବାଦ। ବୁଦ୍ଧିମାନ ବ୍ୟକ୍ତି ଧନହାନି, ମନର ଦୁଃଖ, ଘରେ ଘଟିଥିବା ଛିଦ୍ର କଥା, ନିଜେ ପ୍ରତାରିତ ହେବା ଓ ଅପମାନିତ ହେବା କଥାକୁ ପ୍ରକାଶ କରିବା ଉଚିତ ନୁହେଁ। ତାହେଲେ ଏବେ ଆମେ ଦେଖିବା କ'ଣ ଦେଖିବା, କ'ଣ ଲେଖିବା ଆମେ ଏବେ? ବ୍ୟାଖ୍ୟା କିପରି ଲେଖିବା ବା ଏହାର ବିଶଦ ଅର୍ଥ କ'ଣ ରହିଛି ଜାଣିବା। କ'ଣ ରହିଛି ପିଲାମାନେ? ତାହେଲେ ଏହି ଚତୁର୍ଦ୍ଦଶ ଶ୍ଲୋକରେ ପଣ୍ଡିତ ଚାଣକ୍ୟ ମିତ୍ରକୁ ବି ଗୋପନୀୟ କଥା ନ ଜଣାଇବାକୁ କହି ଏଠାରେ ଅନ୍ୟ କେଉଁ କେଉଁ ଘଟଣାକୁ ମଧ୍ୟ କାହାରି ଆଗରେ ପ୍ରକାଶ କରିବା ଉଚିତ ନୁହେଁ ବୋଲି ବର୍ଣ୍ଣନା କରିଛନ୍ତି। ତାହେଲେ କ'ଣ? ମନୁଷ୍ୟ ହେଉଛି ଏକ ସାମାଜିକ ପ୍ରାଣୀ। କାହିଁକି କୁହାଯାଏ? କାହିଁକି ନା ସେ ସମାଜରେ ବସବାସ କରେ, ବ୍ୟକ୍ତିଙ୍କ ସହ ସହାବସ୍ଥାନ ଆଉ ସମ୍ଭାଷଣ କରେ, ନହେଲେ ସେ କେବେ ଏକାକୀ ବଞ୍ଚିପାରିବ ନାହିଁ। ଆଉ କ'ଣ ହେଲା? ବହୁତ ସମୟରେ ସେ କ'ଣ କରେ? ବହୁତ କଥା କହୁ କହୁ ଅନେକ କଥା କହିଦେଇଥାଏ ଯାହାକି ତା'ର କହିବା କଥା ନୁହଁ। ତେଣୁ ଏଥିପାଇଁ କ'ଣ ହୁଏ? ବହୁତ ବିପଦ ଆସେ, ଦୁର୍ଘଟଣା ବି ଘଟେ, ଫଳରେ ତାକୁ ଅର୍ଥ ବା ଧନହାନିର ସମ୍ମୁଖୀନ ହେବାକୁ ପଡ଼େ। ବାୟୁ ପରି ସୁଦୁଷ୍କର ପ୍ରମାଦକାରକ ମନ। ମନ ହେଉଛି ସବୁବେଳେ ଚଳଚଞ୍ଚଳ। ସେ କ'ଣ ହୁଏ? ସେ ଏସବୁ ଅର୍ଥନାଶାଦି ଘଟଣା ଅନ୍ୟ ଆଗରେ କହିଦିଏ। ସେ କେବେ ଭାବେନି ଯେ ଏସବୁ କହିବା ଦ୍ୱାରା ମୋର ପୁଣି ପରେ ବିପଦ ଆସିବ। କେତେବେଳେ କୌଣସି ଘଟଣାକୁ ତା'ର ମନ ଦୁଃଖ ହୋଇପାରେ, ତେବେ ଧୈର୍ଯ୍ୟ ଧରି ତାକୁ ସେ ସମ୍ମୁଖୀନ ନ ହୋଇ ସମସ୍ତଙ୍କ ଆଗରେ ନିଜର ମନସ୍ତାପ ବିଷୟକୁ ପ୍ରକାଶ କରିଦିଏ। ଏପରିକି ଘରେ କଳହ ଆଦି ଘଟୁଥିବା ଘଟଣା ଯାହା ବାହାରେ ପ୍ରକାଶ କରିବା ଉଚିତ ନୁହେଁ, ତାହା ମଧ୍ୟ ସିଏ ବାହାରେ ପ୍ରକାଶ କରିଦିଏ। କାରଣ କେହି ଶତ୍ରୁ ଥିଲେ ସେ ବିଷୟକୁ ନେଇ କ'ଣ କରନ୍ତି? ପରେ ଥଟ୍ଟା ପରିହାସ କରିପାରନ୍ତି ଓ ଘରର ଛିଦ୍ର କଥା ଜାଣି ତାର କ'ଣ କରନ୍ତି? ତା ନିକଟରୁ ଫାଇଦା ଉଠାନ୍ତି। ତେଣୁ ଶାସ୍ତ୍ରରେ ବି ଅଛି ଯେ ନିଜର ଛିଦ୍ର ପାଇଲେ ଅନର୍ଥ ବହୁଳ ଭାବେ ଆତ୍ମପ୍ରକାଶ କରେ। ଏହାଛଡ଼ା ଅନ୍ୟ କର୍ତ୍ତୃକ ପ୍ରତାରଣା ବି ଠକାମିରେ ପଡ଼ିବା ବିଷୟ ତଥା ଅନ୍ୟ କାହାରି ଦ୍ୱାରା ପରିସ୍ଥିତିରେ ପଡ଼ି ଅପମାନିତ ହେବା ଘଟଣାକୁ ଯିଏ ବୁଦ୍ଧିମାନ ବ୍ୟକ୍ତି କେବେ ବି କାହାରି ନିକଟରେ ପ୍ରକାଶ କରିବା ଉଚିତ ନୁହେଁ। କିନ୍ତୁ ଯଦି କେହି ଏହି ଉପଦେଶର ବିପରୀତ ଆଚରଣ କରେ, ସେ ଯେ ଲୋକହସା ହେବ, ଏକଥା ଏହି ପଦ୍ୟ ମାଧ୍ୟମରେ ଚାଣକ୍ୟ ସମାଜକୁ ସୂଚାଇ ଦେଇ ସତର୍କ କରିଛନ୍ତି। ଏଣୁ ଚାଲାକ ବା ଚତୁର ବ୍ୟକ୍ତି ଏସବୁ କଥା କେବେ ବି କାହାରି ଆଗରେ ପ୍ରକାଶ କରିବା ଉଚିତ ନୁହେଁ। କ'ଣ କଥା ପ୍ରକାଶ କରିବା ଉଚିତ ନୁହେଁ ତାହେଲେ? କେଉଁ କେଉଁ କଥାକୁ? ଧନହାନି, ମନର ଦୁଃଖ, ଘରେ ଘଟିଥିବା ଛିଦ୍ର କଥା, ନିଜେ ପ୍ରତାରିତ ହେବା କଥା, ଅପମାନିତ ହେବା କଥା, ଏସବୁ କଥା କେବେ ବି ପ୍ରକାଶ କରିବା ଉଚିତ ନୁହେଁ। ତାହେଲେ ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକି। ତେଣୁ ତୁମେମାନେ ଯେଉଁମାନେ ନୂଆ ପିଲା ଆସିଥିବ ବା ଯେଉଁମାନେ ଜାଣିନଥିବେ, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବ। ଆଉ କ'ଣ କରିବ? ଲାଇକ୍ କରିବ। ଆଉ ଯେଉଁମାନେ ନୂଆ ପିଲା ଆସିଛ, କ୍ଲାସ୍ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ କ'ଣ କରିବ? କେବେ କ'ଣ କେମିତି କ୍ଲାସ୍ ହେଉଛି, ସେଥିପାଇଁ କ'ଣ କରିବ? ସବସ୍କ୍ରାଇବ୍ କରିବ। ଆଜି ପାଇଁ କ୍ଲାସ୍ ଏତିକି। Thank you.